ମନ୍ଦିର ରୋଷଘର ଚୋରିଭଙ୍ଗା ଘଟଣା ଉପରୁ ପରଦା ଉଠାଇବ ପୋଲିସ। ଆଉ କିଛି ସମୟ ଭିତରେ ପୁରୀ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଖୋର୍ଦ୍ଧା ବେଗୁନିଆପଡ଼ାର ଜଗନ ମହାପାତ୍ରଙ୍କୁ ଧରି ଚାଲିଛି ପଚରାଉଚରା। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଉପରେ ଲାଗିଲା ରୋକ। ଆଇନ ଲାଗୁ ପାଇଁ ରାଜ୍ୟର ନାହିଁ କ୍ଷମତା। ଆମସାର ଆଇନର ବିରୋଧାଚରଣ କରୁଥିବା କହି ଆପତ୍ତି ଉଠାଇଲା କେନ୍ଦ୍ର। ସ୍ପଷ୍ଟୀକରଣ ଦେବା ପାଇଁ ମୁଖ୍ୟ ସଚିବଙ୍କୁ ରାଜଭବନର ନିର୍ଦ୍ଦେଶ। ଆଜି ସରୁଛି ଶର୍ମିଷ୍ଠା ରାଉତଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ହେଲେ ଏଯାଏଁ ମିଳିନି ରହସ୍ୟମୟ ମେମୋରି ଚିପ୍ର ପତ୍ତା। ଭୁବନେଶ୍ୱରରେ ମାନସ ରହୁଥିବା ସାଙ୍ଗ ଏବଂ ସହଯୋଗୀଙ୍କ ଘରେ କ୍ରାଇମବ୍ରାଞ୍ଚ ଚିପ୍ ଖୋଜୁଥିବା ସୂଚନା। ତେଲ ଦର ବୃଦ୍ଧିରେ ଲାଗୁନାହିଁ ବ୍ରେକ୍। ଆଜି ବି ବଢ଼ିଲା ପେଟ୍ରୋଲ ଆଉ ଡିଜେଲର ଦର। ଭୁବନେଶ୍ୱରରେ ପେଟ୍ରୋଲ 86, ଡିଜେଲ 85 ପଇସା ବୃଦ୍ଧି। 16 ଦିନରେ 10 ଟଙ୍କା 70 ପଇସା ବଢ଼ିଲାଣି ପେଟ୍ରୋଲ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘର ସମେତ 6ଟି ସ୍ଥାନରେ ଚାଲିଛି ରେଡ୍। ବେଆଇନ ସମ୍ପତ୍ତିର ଉତ୍ସ ଖୋଜୁଛି ଭିଜିଲାନ୍ସ। ନୀଳ ଆକାଶ ତଳେ ଭର୍ତ୍ତି ହୋଇ ରହିଛି ବିଷାକ୍ତ ବାୟୁ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ, ବିଶ୍ୱର 99% ଲୋକ ଶୋଷୁଛନ୍ତି ବିଷାକ୍ତ ବାୟୁ। ବିଷ ବଳୟରେ 90% ଭାରତୀୟ। ଜୀବାଶ୍ମ ସାଜିଛି ପ୍ରଦୂଷଣର ପ୍ରମୁଖ କାରଣ। ବର୍ଷକରେ ପ୍ରଦୂଷଣରେ ପ୍ରାଣ ହରାଉଛନ୍ତି 80 ଲକ୍ଷରୁ ଅଧିକ। ଦାଦନ ଖଟିବାକୁ ଯାଇ ପରିବାରର ଏକମାତ୍ର ରୋଜଗାରିଆ ପୁଅ ନିଖୋଜ। ବାଲେଶ୍ୱର ଖନ୍ତାପଡ଼ା ଶ୍ରୀଜଙ୍କ ଗାଁରୁ ଆସିଲା ଅଭିଯୋଗ। ଟ୍ରେନ୍ ଭିତରେ ପୁଲିସ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ପରେ ବାଲେଶ୍ୱର ଜିଆରପି ଥାନାରେ ଏତଲା।